କୁଆଡ଼େ ଗଲ ଆଲିଆ?
ସାର୍।
ଆଲିଆ, କୁଆଡ଼େ ଗଲ? ତୋର କଣ ହେଲା? ମତେ କଥା କହ। ଆଖି ଖୋଲ ଆଲିଆ, ଆଖି ଖୋଲ ଆଲିଆ, ଆଖି ଖୋଲ, ମତେ କଥା କହ ଆଲିଆ।
ସାର୍, କଣ ହେଇଛି? ସାର୍, ଆଲିଆ ମ୍ୟାଡ଼ାମ କଣ ହେଇଛି? ଆପଣ ଧରିଛନ୍ତି କି? କଣ ହେଇଛି?
ଓ ମାଇ ଗଡ୍! ସାର୍, ସେ ରାମ ଯାହା କହୁଥିଲା ସେୟା କରିଲେ କି?
କଣ କହୁଥିଲା ସେ ରାମ?
ଆଜି ସକାଳେ ସେ ମୋତେ ଫୋନ କଲା, କହିଲା ସେ କଳିଯୁଗ ଚାପ୍ଟର ଯେମିତି ମୋ ବାପାକୁ ମାରିଛି, ମୁଁ ସେମିତି ତା ଘରେ ପଶି ତା ଝିଅଟାକୁ ମାରିଦେବି।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ରାମର ଚାପ୍ଟରଟାକୁ ପୂର୍ବରୁ କ୍ଲୋଜ କରିବାର ଥିଲା। ମୁଁ ଭାବିଥିଲି ସେ ମୋ ଝିଅକୁ ବାହା ହବ, ହେଲେ ତା ଜୀବନ ନେଇଗଲା। ତମେ ଯାଅ, ରାମର ପିଲାମାନଙ୍କୁ କୁହ, ସେମାନେ ରାମର ଭଉଣୀକୁ ଉଠେଇ ଆଣିଛନ୍ତି। ରାମ ନିଶ୍ଚୟ ଯାଇ ସେଠି ପହଞ୍ଚିବ, ଆଉ ପହଞ୍ଚିବା ମାତ୍ରେ ସେ ତାକୁ ଶେଷ କରିଦେବେ।
ନାଇଁ ସାର୍, ମତେ ଭାରି ଭୟ ଲାଗୁଛି। ସେ ଟୋକା ଭାରି ଖତରନାକ ଟୋକା। ସେ ଗାମୁଛା ବଦଳାଇ ପୁଣି ଓଡ଼ିଶା ଉଠିବାକୁ ପଡ଼ିବ।
କେ ତମେ ଜାଣିନ, ଏଠାରେ ଯୋଉମାନେ ଅଛନ୍ତି ସେମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଜାନୁଆର।
ମତେ କ୍ଷମା କରିଦେବେ।
କଣ କହୁଥିଲେ?
ମୋର ଭୁଲ ହେଇଯାଇଛି।
ତୋ ବିଶ୍ୱାସରେ ତନ୍ତ୍ର, ବିଶ୍ୱାସରେ ତନ୍ତ୍ର। ହେଲେ ମୁଁ କହୁଛି ଶୁଣ, ମୋ ବିଶ୍ୱାସ।